ନୂଆଦିଲ୍ଲୀରେ ଆମେରିକା ଓ ଭାରତର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ବୈଠକ। ମାର୍କୋ ରୁବିଓ ଓ ଏସ୍ ଜୟଶଙ୍କରଙ୍କ ମଧ୍ୟରେ ହୋଇଛି ଆଲୋଚନା। ଭାରତ ଓ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ସହଯୋଗ ବୃଦ୍ଧି ନିମନ୍ତେ ଦୁଇ ପକ୍ଷ ସହମତ ହୋଇଛନ୍ତି। ଏହା ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା, ନିବେଶ, ପ୍ରଯୁକ୍ତି ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଭାରତରୁ ଆମେରିକା ଯାଉଥିବା ଭାରତୀୟମାନେ ଭିସା କ୍ଷେତ୍ରରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହାକୁ ଦୂର କରିବା ଲାଗି ପ୍ରତିପକ୍ଷଙ୍କ ସହ ଆଲୋଚନା କରିଥିଲେ ଜୟଶଙ୍କର। କ୍ୱାଡ ରାଷ୍ଟ୍ରଗୋଷ୍ଠୀ ମଧ୍ୟରେ ପ୍ରତିରକ୍ଷା ସହଯୋଗ ନିମନ୍ତେ ଆସନ୍ତା ମଙ୍ଗଳବାର ଦିନ ହେବ ଆଲୋଚନା। ବୈଠକରେ ଦୁଇ ଦେଶର ଉଚ୍ଚସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
In terms of the political understanding between India and the United States, I think we have a strategic partnership which emanates from a convergence of national interests in many areas. Yesterday, during the Secretary's call on the Prime Minister, some global and regional issues were discussed. And in our subsequent meeting at the embassy, we took up developments pertaining to West Asia, Middle East.
It's been a phenomenal visit already, and it's only been a day, and we have so much more work to do, and it's an honor to be here with all of you in this important visit. A strategic partnership is something very different. It's something much broader than that. A strategic partnership is when your interests as two nations are aligned and you work together strategically to solve those problems. And the list of issues that we work together with India on, the breadth and scope of them, is what highlights the fact that India is an important strategic partner of the United States, one of our most important strategic partners in the world.
ସମ୍ପର୍କରେ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ରବୀନ୍ଦ୍ର ଶତପଥୀ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ସାର୍, ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଲାଗି ରହିଛି ଏବଂ ଭାରତ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ଏହାରି ମଧ୍ୟରେ ମାର୍କୋ ରୁବିଓଙ୍କ ଭାରତ ଗସ୍ତ କେତେ ଗୁରୁତ୍ୱ ରଖୁଛି?
ନିଶ୍ଚିତ ଭାବରେ ମାର୍କୋ ରୁବିଓଙ୍କର ଭାରତ ଗସ୍ତ ତ ଗୁରୁତ୍ୱପୂର୍ଣ୍ଣ, କାରଣ ଟ୍ରମ୍ପ ଯୋଉ କ୍ଷତି ପହଞ୍ଚେଇଛନ୍ତି ଭାରତ ଆମେରିକାର ସମ୍ପର୍କରେ, ତାକୁ ସୁଧାରିବା ପାଇଁ ନିଶ୍ଚିତ ଭାବରେ ଇଏ ତାଙ୍କର ଗୋଟେ ବହୁତ ବଡ଼ ପ୍ରୟାସ ନିଶ୍ଚିତ। କାରଣ ସେ ଚାହାନ୍ତି ଯେ ଅନ୍ତତଃ ଯୋଉ ଆମର ଖରାପ ହେଇଛି ଯୋଉ ସମ୍ପର୍କ, ତାକୁ ପୁଣି କେମିତି ସୁଧରା ଯାଇପାରିବ। କାରଣ ଆମେରିକା ଦେଶ ଭିତରେ ତାଙ୍କର ଯୋଉ ପ୍ରକାରର ଯୋଉ ତାଙ୍କୁ ସମାଲୋଚନା କରାଯାଇଛି ଟ୍ରମ୍ପକୁ ଯେ ଭାରତ ବିରୋଧୀ ମନ୍ତବ୍ୟ ପାଇଁ ଏବଂ ଯୋଉ ପ୍ରକାର ଟାରିଫ ଆମ ଉପରେ ଯୋଉ ପ୍ରକାର ଟାରିଫ ଘୋଷଣା କରିଥିଲେ, ଯେ ସେଇଥିପାଇଁ ତ ନିଶ୍ଚିତ ଭାବରେ ସେମାନେ ବହୁତ ଅସନ୍ତୁଷ୍ଟ ଯେ ଭାରତ ଏବଂ ଆମେରିକାର ସମ୍ପର୍କ ବହୁତ ଖରାପ ହେଇଥିଲା। କିନ୍ତୁ ରୁବିଓ ଆସିଲା ପରେ ସେ ଚାହୁଁଛନ୍ତି ଯେ ଏଇଟା ପୁଣି ବହୁତ ଦିନ ପରେ ସେ ଆସିଛନ୍ତି ଏବଂ ସେ ଆସିବାଟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ କ୍ୱାଡ ଯେହେତୁ ର ଶିଖର ସମ୍ମିଳନୀ ହବ, ତେଣୁ ତା ପୂର୍ବରୁ ଏଇଟା ଗୋଟିଏ ଯେ ତାଙ୍କ କଣ କେମିତି ପ୍ରିପାରେସନ, କେମିତି କୋଉଥିରେ ସହମତି ହେଇପାରିବ ଯେ କ୍ୱାଡ ନେତାମାନଙ୍କର, ସେଇ ସବୁ ବିଷୟରେ ଆଲୋଚନା କରିବେ। ତା ବ୍ୟତୀତ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ନିଶ୍ଚିତ ଭାବରେ ଯୋଉ ପ୍ରକାର ବାଣିଜ୍ୟ ଚୁକ୍ତି ଠାରୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଯୋଉ ଡେଭଲପମେଣ୍ଟ, ଉନ୍ନତିମୂଳକ ଯୋଉ ବିକାଶମୂଳକ ଯୋଉ କାର୍ଯ୍ୟକ୍ରମ ରହିଛି, ତା ବ୍ୟତୀତ ଡିଫେନ୍ସ, ତା ଭିତରେ ଏନର୍ଜି, ଏସବୁ ପ୍ରକାରର ବିଭିନ୍ନ ଦିଗରେ ସେ ଆଲୋଚନା କରି ଏଇ ଗୋଟିଏ ବ୍ୟାପକ ଆଲୋଚନା ବୋଲିକି କୁହାଯାଇପାରିବ। ଏ ବ୍ୟାପକ ଆଲୋଚନା ଭିତରେ ଏ ସବୁ ପ୍ରକାରର ସବୁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡାକୁ ସେମାନେ ନିଶ୍ଚିତ ଭାବରେ ସେ ପରିସରଭୁକ୍ତ ସେମାନେ କରିଥିବେ। କିନ୍ତୁ ତା ଭିତରେ ଯୋଉ ଗୁଡ଼ିକ ରହିଛି, ସାଧାରଣତଃ ଯୋଉ ଆମର ଭାରତ ଏବଂ ଆମେରିକାରେ ଯୋଉ ବାଣିଜ୍ୟ ର ଯୋଉଥିପାଇଁ କି ଏବେ ପର୍ଯ୍ୟନ୍ତ ସେ ସାଇନ୍ ହେଇପାରି ନାହିଁ, ଯୋଉ ପ୍ରକାର କେତେ ପ୍ରକାର କେତେ ପରସେଣ୍ଟ ଟାରିଫ, 10% ନା 18%, ଆମେରିକାର ଯୋଉ ପ୍ରକାରର ପୁରା ଆମ ଦେଶରେ ପୁରା ଫ୍ରି ଆକ୍ସେସ୍ ମିଳିବ, ଏସବୁ ଯୋଉ ପ୍ରକାରର ଯୋଉ ରହିଛି ଗ୍ଲିଚେସ୍ ରହିଛି, ଯେ ଧୀରେ ଧୀରେ ଯୋଉ ଯୋଉ ଜିନିଷ ଗୁଡ଼ିକ ଆମର ରହିଛି ଯେ ସେ ତାକୁ ଫାଇନ୍ ଟ୍ୟୁନ୍ କରିବେ ନିଶ୍ଚିତ ଭାବରେ ରୁବିଓଙ୍କର ଏ ଗସ୍ତରେ ସେସବୁ ଜିନିଷ ଗୁଡ଼ିକ ଫାଇନ୍ ଟ୍ୟୁନ୍ ହବ ଏବଂ ଯୋଉ ଅସହମତି ରହିଛି ଯେ ସେଟାକୁ ଚେଷ୍ଟା କରିବେ ଯେ କେମିତି ସେଟାକୁ ସେଥିରେ ସହମତି ହଉ। କିନ୍ତୁ ଇଏ ସବୁ ପରେ ଟ୍ରମ୍ପ ମଝିରେ ମଝିରେ ଯୋଉ ପ୍ରକାର ବିବାଦୀୟ ମନ୍ତବ୍ୟ ଯୋଉ ପ୍ରକାର ଦିଅନ୍ତି ଏବଂ ବିବାଦୀୟ କଥା ଯୋଉ ପ୍ରକାର କୁହନ୍ତି, ସେ ସବୁ ଯୋଉ ଏତେ ପ୍ରକାରର ଯୋଉ ଆଲୋଚନାରେ ଯେମିତି ନିଆଁରେ ପାଣି ପକେଇଲା ଭଳିଆ ସେ ପ୍ରକାରର ହେଇଯାଏ, ଯେତେ ପ୍ରକାର ପ୍ରୟାସ ଚାଲିଥାଏ ସେ ପୁଣି ବନ୍ଦ ହେଇଥାଏ। ତେଣୁ ମୋର ବିଶ୍ୱାସ ଅନ୍ତତଃ ରୁବିଓଙ୍କର ଏଇ ଯୋଉ ଗସ୍ତ ଏବଂ ତାଙ୍କର ଯୋଉ ପ୍ରକାର ଆଲୋଚନା ଯେ ସେଇଥିରେ ନିଶ୍ଚିତ ଭାବରେ ସକାରାତ୍ମକ ଅଗ୍ରଗତି ହବ ଦୁଇ ଦେଶର ସମ୍ପର୍କ ବିଷୟରେ।
ନିହାତି ମାର୍କୋ ରୁବିଓଙ୍କ ଭାରତ ଗସ୍ତ ଏବଂ ଆଲୋଚନା ନିହାତି ଭାବରେ ସକାରାତ୍ମକ ରହିବ ବୋଲି ଆପଣ ମଧ୍ୟ ମତ ରଖୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କୁ ଆପଣଙ୍କର ଅଧିକ ଆଲୋଚନା ପାଇଁ।